ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଆଦିବାସୀ ଭବନରେ ଆର୍ଟ ଅଫ୍ ଗିଭିଂ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କିସ୍ର ବ୍ଲକ କୋଅର୍ଡିନେଟର ଘନ ଭୋଇଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ରାଜ୍ୟସଭା ସଦସ୍ୟ ନିରଞ୍ଜନ ବିଶି ମୁଖ୍ୟ ଅତିଥି ଭାବେ ଏଥିରେ ଯୋଗଦେଇ ଆର୍ଟ ଅଫ୍ ଗିଭିଂ ବିଷୟରେ ଆଲୋଚନା କରିଥିଲେ। ଏହାସହ କିଟ୍ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଏପରି ପରିକଳ୍ପନାକୁ ପ୍ରଶଂସା କରିବା ସହ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତରଫରୁ ଧନ୍ୟବାଦ ଦେଇଥିଲେ। କାର୍ଯ୍ୟକ୍ରମରେ କିସ୍ କର୍ମକର୍ତ୍ତା ଓ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ।
କିଟ୍ କିସ୍ର ପ୍ରତିଷ୍ଠାତା ପୂଜ୍ୟ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଆହ୍ୱାନ କ୍ରମେ ଆଜି ସାରା ବିଶ୍ୱରେ ଆର୍ଟ ଅଫ୍ ଗିଭିଂ ଡେ ପାଳନ କରାଯାଉଛି। ଏହି ଅବସରରେ ଆଜି ଆମେ ପାଟଣାଗଡ଼ ଆଦିବାସୀ କଲ୍ୟାଣ ସଂଘ ତରଫରୁ ପାଳନ କରିଛୁ। ସମସ୍ତେ ବହୁତ ଖୁସି ଅଛୁ, ଯେହେତୁ ଡକ୍ଟର ଅଚ୍ୟୁତ ସାମନ୍ତ ସାରା ବିଶ୍ୱକେ ଗୋଟେ ବାର୍ତ୍ତା ଦେଇଛନ୍ ଯେ ଦେବାର କଲାକେ ଅନ୍ୟଠାନ ପରିସ୍ଫୁଟନ କରବାଟା ଏବଂ ଯେନ୍ମାନେ ଅଭାବୀ ଅଛନ୍, ଯେମାନଙ୍କୁ ତାମାନେ କିଛି ସହଯୋଗର ଆବଶ୍ୟକତା ପଡ଼ୁଛେ, ସେମାନଙ୍କୁ ସହଯୋଗ କରବାରଟା, ଦାନ ଦେବାରଟା, ଇ ଯେନ୍ ବାର୍ତ୍ତା ଦେଇଛନ୍ ସେଟା ସମଗ୍ର ବିଶ୍ୱର ଲାଗି ଗୋଟେ ମୂଲ୍ୟବାନ ଜିନିଷ।
ଯାହାକୁ ଯାହା ଆବଶ୍ୟକ, ଯାହା କାହାକୁ ପ୍ୟାଣ୍ଟ ଖଣ୍ଡେ, କାହାକେ ସାର୍ଟ ଖଣ୍ଡେ, କାହାକେ ଖାଇବାରଟା, କାହାକେ ପାଣି ଦେବାରଟା, କାହାକେ ବସ୍ତ୍ରଦାନ ଦେବାରଟା, ତ ଯେନ୍ ଦେବାର ଶୈଳୀ ଅନ୍ୟମାନଙ୍କୁ, ଗରିବ ଲୋକଙ୍କୁ କି ଅଭାବୀ ଲୋକଙ୍କୁ, କିଛି ଆବଶ୍ୟକ କରୁଥିବା ଲୋକଙ୍କୁ, ବିପଦ ଆପଦରେ ଥିବା ଲୋକଙ୍କୁ ଯେନ୍ ଦେବାର ଶୈଳୀ ବା ଦେବାର କଲା, ତାଙ୍କୁ କିଛି ଦେଲେ ସେ ଉପକୃତ ହେବା, ତାର ବିକାଶ ହେବା, ତାର ମଙ୍ଗଳ ହେବା, ଏଇ ଯେନ୍ ମହତ୍ ଉଦ୍ଦେଶ୍ୟ, ତ ଏଇଟା ସାରା ବିଶ୍ୱବାସୀଙ୍କୁ ଚକିତ କରିଛେ ଏବଂ ବିଶ୍ୱବାସୀ ବହୁତ ପ୍ରଭାବିତ ହେଇକିରି ଏ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍।